ତିତ୍ଲି ତାଣ୍ଡବକୁ 2 ସପ୍ତାହ ବିତିଲାଣି, ହେଲେ ବିପନ୍ନଙ୍କ ଦୁଃଖ ଓ ଦୁର୍ଦ୍ଦଶାର ଅନ୍ତ ହେଉନି। ବାତ୍ୟାର ଆଁରେ ଉଜୁଡ଼ି ଯାଇଥିବା ଗଜପତିରେ ଏବେ ବି ଘର ସଜଡ଼ା ହୋଇପାରିନି କି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ରାସ୍ତା ଓ ବିଦ୍ୟୁତ୍ ସେବା ସୁଧୁରି ପାରିନି। ସେପଟେ ବାତ୍ୟା ମାଡ଼ରେ ପ୍ରଭାବିତ ଗଞ୍ଜାମ, ଗଜପତି ଓ କନ୍ଧମାଳର ଭାଗଚାଷୀ ଆଜି ଦକ୍ଷିଣାଞ୍ଚଳ ଆରଡିସିଙ୍କ ଅଫିସ ଘେରାଉ କରିଛନ୍ତି। ଏପଟେ ତିତ୍ଲି ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରି ସରକାର କହିଛନ୍ତି, ଅଧିକାଂଶ ଅଞ୍ଚଳରେ ଥଇଥାନ ଓ ପୁନରୁଦ୍ଧାର କାମ ସରିଛି। ତେବେ ବାସ୍ତବ ଚିତ୍ର କ'ଣ, ଦେଖନ୍ତୁ ଏହି ରିପୋର୍ଟରେ।
କରେଣ୍ଟ ଦେବେ ନା ନାହିଁ ନା ଦେଖି ଆସୁନାହାନ୍ତି, ସେଥିରେ ଆମେ ବହୁତ ଚିନ୍ତାରେ ରହୁଛୁ।
ତିତଲି ସରିଲା ପରେ ପଞ୍ଚାୟତରେ ଚାଉଳ ଦେଲେ ତ ଗଲାବେଳକୁ 10 କିଲୋମିଟର ଚାଲିକି ଯିବାକୁ ପଡ଼ୁଛି, ତ ରାସ୍ତାଘାଟ ବହୁତ କଦର୍ଯ୍ୟ ଅଛି।
ଏ ଥିଲା ବାତ୍ୟା ମାଡ଼ରେ ଅଣ୍ଟା ସଳଖି ଛିଡ଼ା ହୋଇପାରୁନଥିବା ବିପନ୍ନଙ୍କ କ୍ଷୋଭ। ମୁଣ୍ଡ ଗୁଞ୍ଜିବାକୁ ଛାତ ନାହିଁ ବୋଲି ଖୋଲା ଆକାଶ ତଳେ ଜୀବନ କାଟୁଛନ୍ତି ଗଜପତି ମଙ୍ଗରାଜପୁର ପଞ୍ଚାୟତବାସୀ। ରାସ୍ତା ନଥିବାରୁ ରିଲିଫ ଗଣ୍ଡାଏ ପାଇଁ ଆବଡ଼ା ଖାବଡ଼ା ବାଟ ଦେଇ ଯିବାକୁ ପଡ଼ୁଛି ବିପନ୍ନଙ୍କୁ। ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବିଜୁଳି ଯୋଗାଣ ବ୍ୟବସ୍ଥାକୁ ସଜଡ଼ା ଯାଇନଥିବାରୁ ଅନ୍ଧାରୀ ଜୀବନ ଜିଉଁଛନ୍ତି ପାହାଡ଼ି ଇଲାକା ଲୋକେ। ସମାନ ଅବସ୍ଥା ଭୋଗୁଛନ୍ତି ଗୋସାଣୀ ବ୍ଲକ କେରାଣ୍ଡି ଅଞ୍ଚଳ ବାସିନ୍ଦା। ସଦର ମହକୁମା ନିକଟରେ ଥାଇ ମଧ୍ୟ ଏଯାଏଁ ବିଦ୍ୟୁତ୍ ସେବା ପାଇନାହାନ୍ତି। ଅନେକ ଗାଁରେ ଏଭଳି ଅବ୍ୟବସ୍ଥା ଥିବାବେଳେ ସରକାରୀ ଅଧିକାରୀଙ୍କ ଦେଖା ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ଆନ୍ଧ୍ର ଓଡ଼ିଶା ବର୍ଡ଼ର ଆନ୍ଧ୍ରରେ କରେଣ୍ଟ ପଳେଇ ଆସିଲା। ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି, 6 ଦିନ ଭିତରେ କରେଣ୍ଟ ଦେଇଦେବା ପାଇଁ ବୋଲି ଆମକୁ ନିଷ୍ପତ୍ତି ଦେଇଥିଲେ, କିନ୍ତୁ ଏତେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିଲାନି।
ଏପଟେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଗଞ୍ଜାମ, ଗଜପତି ଏବଂ କନ୍ଧମାଳର ତିତ୍ଲି ବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତ ଚାଷୀ। ବାତ୍ୟା ଓ ବନ୍ୟାର 2 ସପ୍ତାହ ପରେ ବି ସେମାନଙ୍କୁ କୌଣସି ସହାୟତା ପ୍ରଦାନ କରାଯାଇନଥିବା ବେଳେ ଏକର ପିଛା ସର୍ବନିମ୍ନ 10,000 ଟଙ୍କା, ତୁରନ୍ତ କାମ ପ୍ରଦାନ ସହ ଭୂସ୍ଖଳନ ବିପଦ ଥିବା ଗାଁଗୁଡ଼ିକରେ ପୁନର୍ବାସ ପ୍ରଦାନ ଆଦି 10 ଦଫା ଦାବି ନେଇ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ବର୍ତ୍ତମାନ ଭାଗ ଚଷୁଛି 25 ଭଣ, 5 ଏକର ଚଷୁଛି। ସେ 5 ଏକର ବର୍ତ୍ତମାନ କ୍ଷତିପୂର୍ଣ୍ଣ ହୋଇଛି। 3 ଥର ବନ୍ୟା ଅଞ୍ଚଳରେ ପଳେଇଲାଣି, ବନ୍ୟା ଅଞ୍ଚଳରେ ପଳେଇଲାଣି, କ୍ଷତିପୂର୍ଣ୍ଣ ମୋତେ ମିଳିବାର ନାହିଁ।
ଆମେ ଦାବି କରୁଛୁ, ଯେଉଁ ଅଞ୍ଚଳର ଲୋକ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି, ବିଶେଷ କରି ଉପାନ୍ତ ଅଞ୍ଚଳର ଲୋକମାନେ, ସେମାନଙ୍କୁ ଅଧିକ କ୍ଷତିପୂରଣ ଦିଆଯାଉ। ଆଉ ଦ୍ୱିତୀୟ କଥା ହେଲା, ଯେଉଁମାନେ ଜଙ୍ଗଲ ଅଧିକାର ଆଇନ ଅନୁସାରେ ପଟ୍ଟା ପାଇଛନ୍ତି, ସେମାନଙ୍କ ଜମି ବି କ୍ଷତିଗ୍ରସ୍ତ ହୋଇଛି, ତାକୁ ବି ରାଜସ୍ୱ ଜମି ସମାନ ଭାବରେ କ୍ଷତିପୂରଣ ଦିଆଯାଉ।
ସେପଟେ ସଚିବାଳୟରେ ଆଜି ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ପୁନରୁଦ୍ଧାର ଓ ଥଇଥାନ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। କହିଛନ୍ତି, କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ସହାୟତା ଯୋଗାଇ ଦିଆଯିବ। ଗଜପତି ଜିଲ୍ଲାରେ ବିଦ୍ୟୁତ୍ ସେବା ଓ ରାସ୍ତାଗୁଡ଼ିକ ମରାମତି କରାଯାଇଥିବା ସୂଚନା ଦେଇଛନ୍ତି।
Money distribution under GR, that is now going on in full swing. 3-4 ଦିନ ଭିତରେ ଏଣ୍ଟାୟାର ଆମାଉଣ୍ଟ ଯେଉଁଟା ସାଙ୍କସନ୍ କରିଥିଲେ, ସେଟା ବ୍ୟାଙ୍କ ଆକାଉଣ୍ଟକୁ ସମସ୍ତଙ୍କର ଟ୍ରାନ୍ସଫର କରାହେଇଯିବ। 3ଟି ଜିପି ଛାଡ଼ିଦେଲେ ବାକି ଜିଲ୍ଲାରେ ବିଦ୍ୟୁତ ସଂଯୋଗ ହେଇସାରିଛି।
ସେଣ୍ଟ୍ରାଲ ଟିମ୍ ଗଠନ ସରିଛି ଏବଂ ଯାହା ଆମକୁ ଖବର ମିଳିଛି, ଆସନ୍ତା ସପ୍ତାହରେ ସେ ଓଡ଼ିଶା ଆସିବେ ଏବଂ କ୍ଷେତ୍ର ପରିଦର୍ଶନ କରିବେ। ଗଞ୍ଜାମର 50 କୋଟି ଏବଂ ଗଜପତିର 1300 କୋଟି ଟଙ୍କା ପାଖାପାଖି ଆମେ ଟ୍ରାନ୍ସଫର କରିସାରିଲୁଣି ବିଭିନ୍ନ ବିଭାଗକୁ।
ସେପଟେ ତିତ୍ଲି ବାତ୍ୟା ପରବର୍ତ୍ତୀ ବନ୍ୟାରେ ଗଞ୍ଜାମ ଜିଲ୍ଲା ଭୂତପଙ୍କାଳରେ ଭାସିଯାଇଥିବା 6 ଜଣଙ୍କ ମଧ୍ୟରୁ ଆଜି ଆଉ ଜଣଙ୍କ ମୃତଦେହ ମିଳିଛି। ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ 4 ଜଣଙ୍କ ମୃତଦେହ ଉଦ୍ଧାର ହୋଇସାରିଲାଣି। ବ୍ୟୁରୋ ରିପୋର୍ଟ, ଓଟିଭି।